ପିଲାମାନେ, ଆଜିକାର ଇଂରାଜୀ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦି ସୋଲିଟାରୀ ରିପର। ୱିଲିୟମ ୱାର୍ଡସୱାର୍ଥ ଲେଖିଛନ୍ତି ଦି ସୋଲିଟାରୀ ରିପର। ସୋଲିଟାରୀ ମାନେ ଏକାକୀ, ରିପର ମାନେ କଟାଳି। ଜଣେ ଶସ୍ୟ ଅମଳ କରୁଛି ବା କାଟୁଛି ଏକା, ତାରି କଥା ଦେଇଛି ଏଥିରେ। ଦେଖିବା, କହିଛି ୱିଲିୟମ ୱାର୍ଡସୱାର୍ଥ ଜଣେ ପ୍ରକୃତି ପ୍ରେମୀ କବି। ପ୍ରକୃତି ତାଙ୍କ ପାଇଁ ସବୁ କିଛି। ପ୍ରକୃତି ତାଙ୍କ ପାଇଁ କ'ଣ ଗାର୍ଡିଆନ, ପ୍ରକୃତି ତାଙ୍କ ପାଇଁ ଟିଚର, ନର୍ସ ଆଣ୍ଡ ସୋଲ୍ ବୋଲି ସେ କହନ୍ତି। ତେଣୁ ୱିଲିୟମ ୱାର୍ଡସୱାର୍ଥଙ୍କର ଏଇ କବିତାଟି ଅତି ରୋମାଞ୍ଚକର, ଅତି ନିଚ୍ଛକ ଚିତ୍ର ସେ ପ୍ରଦାନ କରିଛନ୍ତି। ସେ କ'ଣ ଲେଖିଛନ୍ତି ଦେଖିବା। କହୁଛି, "Behold her single in the field." କହୁଛି, "Behold her single in the field." ତାକୁ ଦେଖୁଛନ୍ତି, କ'ଣ ଅଛି ନା କଟାଳିଟି ଏକା ଅଛି। କୋଉଠି ନା ଫିଲ୍ଡରେ। Yon solitary highland lass. Yon solitary, ୟୋନଟା ହଉଛି ପୁରୁଣା ଶବ୍ଦ। ୟୋନ୍, ଓଭର there, ସେଠାରେ ଅଛି କିଛି ଅନତି ଦୂରରେ। ହାଇଲ୍ୟାଣ୍ଡ ଲାସ୍, ଉଚ୍ଚ ମାଳଭୂମି ଅଞ୍ଚଳର ଝିଅଟି କଣ କରୁଛି ନା ଏକାକୀ ଅଛି। Reaping and singing by herself, କାଟୁଛି ଏବଂ ଗୀତ ବୋଲୁଛି ନିଜକୁ ନିଜେ। "Stop here or gently pass." ସେ କହୁଛନ୍ତି, "Stop here or gently pass." ଯୋଉ ପଥିକମାନେ ସେପଟ ଦେଇ ଯାଉଛନ୍ତି, ସେ ତାଙ୍କୁ କହୁଛନ୍ତି, ଷ୍ଟପ୍ here, ରହିଯାଅ ଏଠି, ଅର୍ ଜେଣ୍ଟଲି ପାସ୍, କିମ୍ବା ଧୀରେ ଧୀରେ ଅତିକ୍ରମ କର। Alone she cuts and binds the grain. ସେ ଏକା କାଟୁଛି, ବାନ୍ଧୁଛି କ'ଣ ନା ଶସ୍ୟ ଗୁଡାକ। And sings a melancholy strain, and sings a melancholy strain. କ'ଣ କରୁଛି ନା ଗୀତ ବୋଲୁଛି। କୋଉ ଭଳିଆ ଗୀତ ନା ମେଲାନକୋଲି ଷ୍ଟ୍ରେନ୍। ମେଲାନକୋଲି ମାନେ କ'ଣ ନା ଦୁଃଖ, ଦୁଃଖପୂର୍ଣ୍ଣ। ଷ୍ଟ୍ରେନ୍ ମାନେ ଏଠି ଗୀତ, ଷ୍ଟ୍ରେନ୍ ଦୁଃଖପୂର୍ଣ୍ଣ ଗୀତ ବୋଲୁଛି। କିଏ କହୁଛନ୍ତି? ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି। ପ୍ରକୃତି ପ୍ରେମୀ କବି, ପ୍ରକୃତି ତାଙ୍କୁ ଭଲ ଲାଗୁଛି। ହେଲା, ସେ ଯାଉଛନ୍ତି ଉଚ୍ଚ ମାଳଭୂମି ଅଞ୍ଚଳ ଆଡ଼କୁ ବୁଲିବା ପାଇଁ। ସେତିକିବେଳେ ଦେଖିଛନ୍ତି ଗୋଟେ ହାଇଲ୍ୟାଣ୍ଡ ଲାସ୍ କଣ କରୁଛି ନା ଶସ୍ୟ କାଟୁଛି, ଗୀତ ବୋଲୁଛି ଏକା। "Oh, listen for the vale profound." କହୁଛି ବିସ୍ତୀର୍ଣ୍ଣ ବା ବିସ୍ତାରିତ ହୋଇଥିବା ପ୍ରଶସ୍ତ ଉପତ୍ୟକାକୁ ଦେଖ। Is overflowing with the sound. କଣ ହଉଛି ନା ଓଭରଫ୍ଲୋଇଂ ୱିଥ୍ the sound, ଜୋରେ କଣ ହଉଛି ନା ଗୁଞ୍ଜରିତ ହଉଛି, ତା କ'ଣ ନା ଉଛୁଳି ପଡୁଛି ତାର ସ୍ୱର, ତାର ଗୀତ। No nightingale did ever chant, no nightingale did ever chant. କେବେ ନାଇଟିଙ୍ଗେଲ, ବୁଲବୁଲ ପକ୍ଷୀ ମଧ୍ୟ ଏମିତି ଗାଇ ନଥିବ। More welcome notes to weary bands. କହୁଛି ସୁମଧୁର ଗୀତ ହେଇପାରେ। More welcome notes to weary bands, ତାଠାରୁ ଆହୁରି ମଧୁର ସୁମଧୁର ଗୀତ ଇଏ ଗାଉଛି। Of travellers in some shady haunt. କହୁଛି କ'ଣ ନା ମରୁଦ୍ୟାନରେ ଥିବା travellers among the Arabian sands, ଆରବ ମରୁଭୂମିରେ ହେଲା, ଆରବିଆନ ଡେଜର୍ଟରେ ଥିବା ଯୋଉ ଟ୍ରାଭେଲର୍ସ ମାନଙ୍କ ପାଇଁ ଯୋଉ ଗୀତ ଗାଉଛି, ସେ କଥା ସେ କହୁଛନ୍ତି। ନାଇଟିଙ୍ଗେଲ welcome କରେ ସୁମଧୁର ସ୍ୱର, but the girl song surpasses the bird song in sweetness. ତେଣୁ ସେ ମଧ୍ୟ ଲେଖିଛନ୍ତି ନାଇଟିଙ୍ଗେଲ, ସେ ମଧ୍ୟ ଲେଖିଛନ୍ତି ସଲିଟାରୀ ରିପର, ସେ ମଧ୍ୟ ଲେଖିଛନ୍ତି ଟୁ ଦି କୁକୁ। କିନ୍ତୁ ସବୁଠାରୁ ଅଧିକ ଭଲ ଲାଗୁଛି କ'ଣ ନା ଏଇ ଝିଅଟିର ଗୀତ। ସେ କହୁଛନ୍ତି, "A voice so thrilling never was heard." ଏମିତିଆ କମ୍ପନ ସୃଷ୍ଟି କରୁଥିବା ବା ରୋମାଞ୍ଚକର, ଥ୍ରିଲିଂ ଏଠି ରୋମାଞ୍ଚକର କବିତା ବା ସ୍ୱର ସେ କେବେ ଶୁଣି ନାହାନ୍ତି। In spring time from the cuckoo bird, ବସନ୍ତର ସମୟରେ କୋଇଲି ଯେମିତି ରାବ କରେ, ସେ କଥା ସେ କହୁଛନ୍ତି। Breaking the silence of the seas, breaking the silence of the seas among the farthest Hebrides. ସେ ମଧ୍ୟ ଯେମିତି କୋଇଲି କ'ଣ କରେ ନା ତା ସ୍ୱରରେ ଗୀତ ବୋଲେ ଆଉ ଭାରି ହୃଦୟସ୍ପର୍ଶୀ। ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର ବା ହୃଦୟସ୍ପର୍ଶୀ ଗୀତ, ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ଅଧିକ ରୋମାଞ୍ଚକର ବୋଲି ସେ କହୁଛନ୍ତି, ଯେ କି ଅତି ଦୂରରେ ଥିବା ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକର ନୀରବତା ଭଙ୍ଗ କରିଥାଏ। ସମୁଦ୍ରର ଦ୍ୱୀପପୁଞ୍ଜର ଯୋଉ ନୀରବତା ଭଙ୍ଗ କରୁଛି, ତାମାନେ ଏତେ ସୁନ୍ଦର ଗୀତ ସିଏ ଗାଉଛି। କିଏ? ସେଇ ଝିଅଟି। ସୋଲିଟାରୀ ରିପର ସେ ଲେଖିଛନ୍ତି, ଟୁ the କୁକ ସେ ଲେଖିଛନ୍ତି, ଆଉ ଏଇ ଯୋଉଟା ନାଇଟିଙ୍ଗେଲ ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ସବୁଠାରୁ ଅଧିକ ଭଲ ଲାଗୁଛି ତାଙ୍କୁ ଏଇ ଗୀତ, ଝିଅଟିର ଗୀତ। Will no one tell me what she sings? କେହି ମୋତେ କହିବେ କି ସେ କ'ଣ ଗୀତ ବୋଲୁଛି? Perhaps the plaintive numbers flow. ବୋଧହୁଏ ଗୋଟେ ପ୍ଲେଣ୍ଟିଭ, ଦୁଃଖପୂର୍ଣ୍ଣ ଗୀତ ସେ ବୋଲୁଛି। ବୋଧହୁଏ ସେ କହିଛନ୍ତି। For old unhappy and far off things. Old ପୁରୁଣା, ଅନହାପି ଦୁଃଖ, ଫାର ଅଫ୍ ଥିଙ୍ଗସ୍ ଦୂର ଅତୀତର ଘଟଣାବଳୀ ଉପରେ ଆଧାରିତ କୌଣସି ଚିନ୍ତା କରି ସେ ଗୀତଟି ବୋଲୁଛି। ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, ଏବଂ ଯୁଦ୍ଧ କଥା ମନେ ପକାଇ ମଧ୍ୟ ବୋଲୁଥାଇପାରେ। Or is it some more homely lay? କହୁଛି କିମ୍ବା ସାଧାରଣ ଗୀତ ହେଇପାରେ, ହମ୍ବଲି ଲେ ସାଧାରଣ ଗୀତ ହେଇପାରେ, ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ପାରିବାରିକ କିଛି ଦୁଃଖ ଥାଇପାରେ ତାର, some natural sorrow, loss or pain, କିମ୍ବା ପ୍ରକୃତରେ ତାର କିଛି ଦୁଃଖ ଥାଇପାରେ, କିଛି ଲସ୍ କରିଥାଇପାରେ, କିଛି ଯନ୍ତ୍ରଣା ଥାଇପାରେ। That has been and may be again, ତା ହେଇପାରେ ବୋଲି କବି ମାନେ ଅନୁମାନ କରୁଛନ୍ତି। ଯେହେତୁ ତା ଗୀତଟିକୁ ବୁଝିପାରି ନାହାନ୍ତି, ଅନୁମାନ କରୁଛନ୍ତି। ତାପରେ କହୁଛନ୍ତି କ'ଣ ନା, Whatever the theme the maiden sang, ଯେକୌଣସି ଲକ୍ଷ୍ୟରେ ବା ଯେକୌଣସି ବିଷୟବସ୍ତୁ ଉପରେ ସେ ଗୀତଟି ଗାଉଥାଉ ନା କାହିଁକି, as if her song could have no ending, ତା ଗୀତର ଶେଷ ନାହିଁ। I saw her singing at her work, ମୁଁ ତାକୁ ଦେଖିଛି ତା କାର୍ଯ୍ୟରେ ସେ ଗୀତ ବୋଲୁଥିବା, and over the sickle bending, over the sickle bending. Sickle ମାନେ ଦା, ଦାରେ ଏମିତି ନଇଁ କରି କାଟୁଛି, ସେ କଥା ସେ କହୁଛନ୍ତି। ତା ଦା ଉପରେ ନଇଁ ପଡ଼ିଛି, ତାମାନେ ଶସ୍ୟ କାଟିବାରେ ଲାଗିଛି। I listened motionless and still. ମୁଁ ସ୍ଥିର ହେଇ ଛିଡ଼ା ହେଇଗଲି। ଷ୍ଟିଲ୍, ମତେ ଏତେ ଭଲ ଲାଗିଲା, ମୁଁ ପୁରା ନୀରବରେ ସ୍ଥିର ହୋଇ ଛିଡ଼ା ହେଇଗଲି। And as I mounted up the hill, ମୁଁ ଯେତେବେଳେ ପାହାଡ଼ ଚଢୁଥିଲି, ସେତେବେଳେ ତା ପୂର୍ବରୁ ସ୍ଥିର ହେଇ ଛିଡ଼ା ହେଇଗଲି। The music in my heart I bore. କହୁଛି ତାପରେ ମୁଁ ଯେତେବେଳେ ଧୀରେ ଧୀରେ ଷ୍ଟାର୍ଟେଡ କ୍ଲାଇମ୍ବିଂ, ଯେତେବେଳେ ମୁଁ ଧୀରେ ଧୀରେ ପାହାଡ଼ ଆଡ଼କୁ ଗଲି ଚାଲି ଚାଲି, ତଥାପି ମୁଁ ତା ସ୍ୱର ଶୁଣି ପାରୁଥିଲି। The music in my heart I bore, ମୁଁ ବହନ କରିନେଲି। କୋଉଠି? ତାମାନେ ମୁଁ ସେ ଗୀତ ମୋତେ ଶୁଭୁ ନାହିଁ, କ୍ଷଣ ହେଇଗଲାଣି, କ୍ଷୀଣ ହେଇଗଲାଣି। ଆସ୍ତେ ଆସ୍ତେ ମୁଁ ଯେତେ ଦୂରକୁ ଯାଉଛି, ଗୀତ କମ ଶୁଭୁଛି। ତଥାପି କ'ଣ ହେଇଛି ନା ମୋ ହୃଦୟରେ ସେ କ'ଣ ଗୁଞ୍ଜରିତ ବା ହୃଦୟରେ ସେ ବାଜୁଛି। Long after it was heard no more. ବହୁତ ଦିନ ହେଲା ଏମିତିଆ ଗୀତ ସେ ଶୁଣି ନଥିଲେ। ବୁଝିହେଲା? ତେଣୁ ଏଠି କବି କ'ଣ କରୁଛନ୍ତି ନା ଦେଖିଛନ୍ତି ଗୋଟେ ଝିଅଟିଏ ଏକାକିନୀ କିପରି ଶସ୍ୟ ଅମଳ କରୁଛି, କାଟୁଛି, ବାନ୍ଧୁଛି, ତା ସହିତ ଗୀତ ମଧ୍ୟ ବୋଲୁଛି, ଗୀତ ମଧ୍ୟ ବୋଲୁଛି। କହୁଛି ପ୍ରକୃତରେ ଟୁ ଦି କୁକୋ ଆଉ ନାଇଟିଙ୍ଗେଲ ୱିଲିୟମ ୱାର୍ଡସୱର୍ଥଙ୍କ ଲେଖା, ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି। କିନ୍ତୁ ତାପରେ ଯେତେବେଳେ ଏଇ ସୋଲିଟାରୀ ରିପରଟିକୁ ଦେଖିଛନ୍ତି, ସୋଲିଟାରୀ ରିପର ଯୋଉ ଗୀତ ବୋଲୁଛି, ସେ ଗୀତ ବୁଝିପାରୁନାହାନ୍ତି ସିଏ। ସେ ଗାଇଲିକ ଲାଙ୍ଗୁଏଜରେ ବୋଲୁଛି, ତଥାପି ତାର ସ୍ୱର ମଧୁର। କାହା ଭଳି ନା କାହାଠାରୁ ଅଧିକ ମଧୁର ନା ସେ କୁକ ଠାରୁ, ସେ ନାଇଟାଙ୍ଗେଲ ଠାରୁ। ସେଇ ବର୍ଣ୍ଣନା କରିଥିଲେ ଟୁ ଦି କୁକ, ସେଇ ବର୍ଣ୍ଣନା କରିଥିଲେ ନାଇଟାଙ୍ଗେଲ। କିନ୍ତୁ ଏବେ ଯେତେବେଳେ ସେ ହାଇଲ୍ୟାଣ୍ଡ ଲ୍ୟାସ୍, ସେଇ ଯୋଉ ଝିଅଟିର ସ୍ୱର ଶୁଣୁଛନ୍ତି, ସେ ଝିଅଟିର ସ୍ୱର ଏଇ ଦୁଇ ଜଣଙ୍କ ସ୍ୱରଠାରୁ ଆହୁରି ମଧୁର, ଆହୁରି ଥ୍ରିଲିଂ, ରୋମାଞ୍ଚକର ବୋଲି ସେ ନିଜକୁ ପ୍ରତିପାଦିତ କରିଛନ୍ତି ବା କହିଛନ୍ତି। ଯେତେ ଦୂରକୁ ସେ ଯାଉଛନ୍ତି, ସେତେ କମ୍ ସ୍ୱର ଶୁଭୁଛି। ସେତେ କମ୍ ସ୍ୱର ଶୁଭିଲେ ମଧ୍ୟ ସେ କହୁଛନ୍ତି, "That is in my heart." ସେଇଟା ମୋ ହୃଦୟରେ ଅଛି, ପ୍ରକମ୍ପିତ ହେଉଛି, ମୋ ହୃଦୟରେ ମୁଁ ଶୁଣି ପାରୁଛି। ତେଣୁ ୱିଲିୟମ ୱାର୍ଡସୱାର୍ଥ ଝିଅଟିର ଗୀତକୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ William Wordsworth was born on 7th April 1770 in Cockermouth in the Lake District. ହ୍ରଦ ଜିଲ୍ଲାର ଇଂଲଣ୍ଡରେ ଜନ୍ମ ଏଇ ଲୋକଙ୍କର, କୋକାରମାଉଥ ଠାରେ 1770ରେ ଏପ୍ରିଲ 7 ତାରିଖ। He is regarded as the worshipper of nature. ତାଙ୍କୁ ହାର୍ବିଙ୍ଗର ଅଫ ନେଚର ବା ୱର୍ସିପର ଅଫ ନେଚର ବୋଲି କୁହାଯାଏ। ପ୍ରକୃତି ପ୍ରେମୀ କବି, ପ୍ରକୃତିକି ଭଲ ପାଆନ୍ତି। ତାଙ୍କୁ ପ୍ରକୃତି ପାଇଁ ଭଲ ପାଆନ୍ତି ଯେହେତୁ ସେ ପ୍ରକୃତିକି କହନ୍ତି ମୋ ହୃଦୟ, ମୋ ଆତ୍ମା, ମୋର guide, guardian, nurse and soul, ସବୁ କିଛି ମୋ ପାଇଁ କିଏ ନାଇଁ ପ୍ରକୃତି। ପ୍ରକୃତିକି ସେ ଭଲ ପାଆନ୍ତି, ପୂଜା କରନ୍ତି, ଉପାସକ ସେ ଜଣେ। Love of nature is a major theme of his poetry. ଏଇ କବିତା ପ୍ରମୁଖ କଥାବସ୍ତୁରେ ବା ଏଇ ଯୋଉ ବିଷୟଟି ସେ ଲେଖିଛନ୍ତି, ଏଥିରେ ପ୍ରକୃତି ମୁଖ୍ୟ ଭୂମିକା ଗ୍ରହଣ କରିଛି। He wrote about ordinary men and women in the language of the ordinary people. ସେ ସବୁବେଳେ ଏଇ ସାଧାରଣ ଲୋକଙ୍କ ଉପରେ ଆଧାରିତ କବିତା ଲେଖନ୍ତି ଆଉ ଲେଖି ଆସିଛନ୍ତି ମଧ୍ୟ। For him, poetry is the spontaneous overflow of powerful feeling arising from emotions collected in tranquility. ତାଙ୍କ କହିବା କଥା, poetry is the powerful feeling that recollects in tranquility. କବିତା ହେଉଛି ଗୋଟେ କ'ଣ ନା ଗଭୀର ଚିନ୍ତା, ଯୋଉଟାକି ନୀରବତାରେ ପୁଣି ବାହାରେ। ତେଣୁ ଇଏ ସୋଲିଟାରୀ ରିପର ଗୀତ ଯେବେ ଶୁଣିଥିଲେ, ସେଇଠି କାଗଜ କଲମ ନେଇ ଲେଖିନଥିଲେ। ପରେ ତାଙ୍କର ପୁଣି ମନେ ପଡ଼ିଛି, ସେ ସେଠି କାଗଜ କଲମ ଧରି ସେ ଅତୀତକୁ ମନେ ପକାଇ ଲେଖିଛନ୍ତି। ତେଣୁ he died at Rydal Mount and Gardens. ବୁଝୁଛି କହୁଛି, ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସରେ ଜନ୍ମ, ୟୁନାଇଟେଡ୍ କିଙ୍ଗଡମରେ, ଇଂଲଣ୍ଡରେ। ମୃତ୍ୟୁବରଣ କଲେ ଏପ୍ରିଲ 23, 1850ରେ। କହୁଛି ଏଇ ଯୋଉ କବିତାଟି, the poem The Solitary Reaper, is the story of a poet's walk in Highlands of Scotland. ସ୍କଟଲ୍ୟାଣ୍ଡର ଉଚ୍ଚ ମାଳଭୂମି ଅଞ୍ଚଳକୁ ଗଲାବେଳେ ସେଇ କବିତାଟି, ଏଇ ଝିଅଟିର ଗୀତ ଶୁଣିଥିଲେ ଯେ ବୁଝିପାରୁନଥିଲେ ଯଦି ଗୀତର ସ୍ୱର ତାଙ୍କୁ ଭଲ ଲାଗିଥିଲା, ସେ ପଛରେ ସେଇଟାକୁ ଲେଖିଲେ। Where he heard the song of a solitary girl, ଯୋଉଠିକି ସେ ଶୁଣିଥିଲେ ଝିଅଟିର ସ୍ୱର। The song impressed itself on his memory. ଗୀତଟି ତାଙ୍କୁ ଇମ୍ପ୍ରେସ କରିଥିଲା, ତାଙ୍କ ମନରେ ସ୍ଥାନ ପାଇଥିଲା। Everlasting beauty and sorrow are the two major themes of the poem. Everlasting beauty and sorrow, ସବୁଦିନ ଏଭରଲାଷ୍ଟିଂ, ସବୁଦିନ ଲାଷ୍ଟିଂ କଲା ଭଳିଆ ଗୀତ ଏବଂ ସ୍ୱର ବୋଲି ସେ କହୁଛନ୍ତି। The poem presents two things. ଦିଟା ଜିନିଷ ଏଠି ସେ ବର୍ଣ୍ଣନା କରିଛନ୍ତି, the labor of the girl and her expression of sorrow. ଝିଅଟି କିପରି ପରିଶ୍ରମ କରୁଛି, କିପରି ସେଇ ପରିଶ୍ରମ କଲା ଭିତରେ ଦୁଃଖର ଗୀତଟିଏ ବୋଲି ପାରୁଛି, ତାର ଦୁଃଖକୁ ପରିପ୍ରକାଶ କରିପାରୁଛି, ସେ କଥା ବର୍ଣ୍ଣନା କରିଛନ୍ତି। ମାନେ କାଟୁଛି, କାଟିବା ସହିତ ନିଜର ଦୁଃଖକୁ ପରିପ୍ରକାଶ କରିପାରୁଛି ବୋଲି ସେ କହିଲେ। She is working and singing at the same time. Working, କାମ କରୁଛି ଏବଂ ଗୀତଟିଏ ବୋଲୁଛି ଏକ ସମୟରେ। Without being bothered about her surroundings. ତାର ଚାରି ପାଖରେ ଥିବା ବା ଚତୁଃପାର୍ଶ୍ୱ ଘଟଣାକୁ ସେ ଧ୍ୟାନ ଦେଉ ନାହିଁ। The poet is deeply impressed by the enchanting sweet voice of the girl. କହୁଛି କବି ବହୁତ କ'ଣ ନା ତାଙ୍କ ହୃଦୟକୁ ସ୍ପର୍ଶ କରିଛି ବୋଲି ସେ କହୁଛନ୍ତି। The girl song has a profound effect on the poet. The song remains a dear memory for the poet and long afterwards. ଏଇ ଗୀତଟି ତାଙ୍କ ମନରେ କ'ଣ ବସା ବାନ୍ଧି ରହିଛି ବହୁତ ଦିନ ଧରି। ତେଣୁ ଯାହା ହଉ, ଏ କବିତାଟିର ନାଁ ଅନୁସାରେ ସେ ଏଇଟା ବର୍ଣ୍ଣନା କରିଛନ୍ତି, ଦି ସଲିଟାରୀ ରିପର। ତେଣୁ ଏ ସଲିଟାରୀ ରିପରର ଆର ଅବଜେକ୍ଟିଭ ଦେଖିବ, ସବ୍ କୋଶ୍ଚିନ୍ ଗୁଡ଼ା ବାହାର କରିବ, ଅବଜେକ୍ଟିଭ ୱିଥ୍ କୋଶ୍ଚିନ୍ ଆନ୍ସର। ବୁଝିଗଲା ପିଲାମାନେ? କହୁଛନ୍ତି ଯେ ପ୍ରକୃତି ପ୍ରେମୀ କବି ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତି ତାଙ୍କ ପାଇଁ ସବୁ କିଛି। ତେଣୁ ସେ ପ୍ରକୃତି ପ୍ରେମୀ କବି ପ୍ରକୃତି ବିଷୟରେ ଲେଖିଛନ୍ତି, ବହୁତ ଲେଖିଛନ୍ତି ସେମିତି ପ୍ରକୃତି ଉପରେ। କିନ୍ତୁ ତାଙ୍କୁ କହିବା କଥା, ମୁଁ ଯୋଉ ସ୍ୱର ଶୁଣିଲି ଝିଅଟିର, ସେ ସ୍ୱରଟା ମୋ ହୃଦୟକୁ ସ୍ପର୍ଶ କରିଛି। ଏବେ ବି ରିସାଉଣ୍ଡିଂ, ପ୍ରତିଧ୍ୱନିତ ହେଉଛି ଇନ୍ my heart, ମୋ ହୃଦୟରେ। ତେଣୁ ପିଲାମାନେ, ତମର 30% କୋର୍ସ କଟିବାର ବ୍ୟବସ୍ଥା ଅଛି। କ'ଣ କଟୁଛି ଦେଖିବା, କିମ୍ବା ପୂର୍ବ ଯାହା କଟିଥିଲା, ମୁଁ ସେଥିପାଇଁ ସଲିଟାରୀ ରିପୋର୍ଟଟି ପଢ଼େଇ ଦେଇଛି, ଆକୁ ମନେ ରଖିବ। ସବ୍ କୋଶ୍ଚିନ୍ ଗୁଡ଼ା ବାହାର କରି ଲେଖିବ, ହେଲା। ଆଉ ଯୋଉ ବହିରେ ଦେଇଛି ଯୋଉ କୋଶ୍ଚିନ୍ ଆନ୍ସର ଗୁଡ଼ା କରିବ। ଆଜି ପାଇଁ ଏତିକି।